ନାଁ ରାହୁଲ ସିଂ ରାଣାବତ, ଘର ଝାଡ଼ଖଣ୍ଡ ରାଜ୍ୟ ଧାନବାଦ ଅଞ୍ଚଳ। ନିଜକୁ ଝାଡ଼ଖଣ୍ଡ ରାଜ୍ୟର ପୋଲିସ ଡିଏସ୍ପି ବୋଲି ପରିଚୟ ଦେଇ ଆଜକୁ ପ୍ରାୟ ଏକ ବର୍ଷ ହେବ ସମସ୍ତଙ୍କୁ ଚକମା ଦେଉଥିଲା। ଏତିକି ନୁହେଁ, ବ୍ୟକ୍ତି ଜଣକ ବିଭିନ୍ନ ସମୟରେ ନିଜକୁ ପୋଲିସ ଅଫିସର ଏବଂ ରେଲୱେ ପୋଲିସର ପରିଚୟ ଦେଇ ଆସୁଥିଲା। ତାର ପ୍ରମାଣ ପୋଲିସ ପାଇଲା ପରେ ଶେଷରେ ତାକୁ ହୋଟେଲ ଭିତରୁ ଗିରଫ କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ନଳାଙ୍ଗ ଅଞ୍ଚଳରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ନଳାଙ୍ଗ ଛକ ନିକଟରେ ଏକ ହୋଟେଲରେ ରହୁଥିଲେ। ସେଠାରୁ ସେ ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାକୁ ଯିବା ଆସିବା କରୁଥିଲେ। ତେବେ ଏହି ଖବର ପୋଲିସ ପାଖରେ ପହଞ୍ଚିଥିଲା। ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଏକ ଟିମ୍ ସେହି ହୋଟେଲ ରୁମ୍ରେ ଅଚାନକ ଚଢ଼ାଉ କରିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ପୋଲିସ ଚଢ଼ାଉ ବେଳେ ରାହୁଲ ସିଂ ରାଣାବତଙ୍କଠାରୁ ଆସାମ, ଝାଡ଼ଖଣ୍ଡ ରାଜ୍ୟ ପୋଲିସ ପରିଚୟପତ୍ର ସହିତ ସବୁ ରାଜ୍ୟର police star, belt, stamp, logo, uniform, ଜୋତା, ବ୍ୟାଚ୍ ଆଦି 38ଟି ସାମଗ୍ରୀ ସହିତ ଗୋଟିଏ ବନ୍ଧୁକ ଏବଂ ଗୋଟିଏ କାର୍ ଜବତ କରାଯାଇଛି। ତେବେ ଗିରଫ ବ୍ୟକ୍ତି ଜଣକ ନକଲି ପୋଲିସ ଅଫିସର ହୋଇ କିଭଳି ଅପରାଧିକ କାର୍ଯ୍ୟ କରିଛି କି ନାହିଁ, ସେ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଯେ ଏଭଳି ଜଣେ ବ୍ୟକ୍ତି ଏଠାରେ ଯେଉଁ ହାର୍ଦ୍ଦିକ ହୋଟେଲ ଅଛି, ଜଣେ ଏଭଳି ଗୋଟେ ପୋଲିସ ପରିଚୟ ଦେଇକି ରହିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ତାଙ୍କ ସନ୍ଦେହ ହୋଇଥିଲା। ସେ ସେଠାରେ ଆମର ପୋଲିସ ଟିମ୍ ସହିତ ଯାଇଥିଲେ, ଯେଉଁଥିରେ କି ଆମର ଏସ୍ଆଇ ମୋନାଲିସା ପ୍ରଧାନ, ଅନ୍ୟାନ୍ୟ ଆମର ପୋଲିସ କର୍ମଚାରୀମାନେ ଥିଲେ, ଆଇଆଇସି ନିଜେ ଥିଲେ, ଶ୍ରୀକାନ୍ତ ଜେନା ଏଏସ୍ଆଇ ଆଉ ଏଏସ୍ଆଇ ଭଗବାନ ମୁଣ୍ଡା। ଏଇଭଳି ଭାବେ ପୋଲିସ ଟିମ୍ ଯାଇଥିଲେ, ତାର ଚଢ଼ଉ କରିଥିଲେ। ଚଢ଼ଉ କଲା ପରେ ଯେଉଁ ବ୍ୟକ୍ତିଙ୍କୁ ସେମାନେ ଦେଖିଥିଲେ ବା ତାଙ୍କୁ ଆପ୍ରିହେଣ୍ଡ କରିଥିଲେ ଆମର ହୋଟେଲରେ, ସେ ନିଜର ପରିଚୟ ଗୋଟେ ପୋଲିସ ଅଫିସର ହିସାବରେ ଦେଇଥିଲେ। ତାଙ୍କ ପାଖରୁ ଆପଣ ଦେଖିପାରୁଥିବେ, ଯେଉଁ ସାମ୍ନାରେ ଯେଉଁ ଜିନିଷ ଅଛି, କିଛି ଝାଡ଼ଖଣ୍ଡ ପୋଲିସ, କିଛି ଆସାମ ପୋଲିସ, ଏଇଭଳି ଭାବେ ପୋଲିସ ୟୁନିଫର୍ମ ଦେଖିପାରୁଥିବେ ଅଛି। ବିଭିନ୍ନ ପ୍ରକାର ଡ୍ରେସ୍, ପୋଲିସ ପାଇଁ ବ୍ୟବହାର କରାଯାଉଥିବା ଜିନିଷପତ୍ର ମାନ ଅଛି। ଏକ ନକଲି ବନ୍ଧୁକ ମଧ୍ୟ ଅଛି ଆଉ ପୋଲିସର ବୋର୍ଡ଼ ଅଛି। ଗାଡ଼ିରେ ଯେଉଁ ସାଇରନ୍ ଲାଇଟ୍ ଲଗାଯାଏ ପୋଲିସ ଭେହିକିଲରେ, ସେ ଗାଡ଼ି ଅଛି। ଏଇଭଳି ଟୋଟାଲ 38ଟି ସାମଗ୍ରୀ ତାଙ୍କ ପାଖରୁ ଜବତ ଯେଉଁଟାରେ ଗୋଟେ ହୁଣ୍ଡାଇ ଭର୍ନା କାର୍ ମଧ୍ୟ ଅଛି।
ଫ୍ୟାନ୍ଟା ବନ୍ଦ କରିଦିଅ।
ଓ ଫ୍ୟାନ୍ଟା ବନ୍ଦ କରିଦିଅ।
ଆପଣ ଦେଖିବେ, ଯେଉଁ ପିସ୍ତଲ ପାଉଚକୁ ନେଇକି ବହୁତ ଗୁଡ଼ିଏ ଜିନିଷ ଅଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।